ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଦିନ ରହିଲା ଆପଣଙ୍କର SI exam. ମୋ ପାଖରେ ଟାଇମ୍ ହେଉନି ବୋଲି ମୁଁ କରିପାରୁନି ଭିଡ଼ିଓ ସବୁ। ତ ମୁଁ ଭାବିଲି ଆଜି ଓଡ଼ିଶା ହିଷ୍ଟ୍ରି ଆଣିବି, କାରଣ ଓଡ଼ିଶା ସବୁ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ସବୁ ଆସୁଛି। ତ ଟାଇମ୍ ଲସ୍ ନକରି ବହୁତ ଭଲ ଭଲ କୋଶ୍ଚିନ୍ ଅଛି। ଫାଷ୍ଟ ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କୁ ଇଜି ଲାଗିବ, ତାପରେ ପୁରା ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ହିଁ ଅଛି। ଆପଣ କରନ୍ତୁ, ବହୁତ ଆପଣଙ୍କୁ ମଜା ଆସିବ। ପୁରା ଏକ୍ସପ୍ଲେନ୍ ବି କରିବି ଟୋଟାଲ୍ ସବୁ। ନହେଲେ ଆପଣ କମେଣ୍ଟ କରୁଛନ୍ତି, "ମ୍ୟାଡ଼ାମ୍, ଏକ୍ସପ୍ଲେନ୍ କରନ୍ତୁ।" ତ ଟୋଟାଲ୍ ABCD ଯେତିକି ଅପସନ୍ ସବୁ ଅଛି, ମୁଁ ଏକ୍ସପ୍ଲେନ୍ କରିବି ଭଲସେ। ଚାଲନ୍ତୁ, ଷ୍ଟାର୍ଟିଂ କୋଶ୍ଚିନ୍ ଦେଖନ୍ତୁ। ଏଇଟା 152ରୁ କୋଶ୍ଚିନ୍ ଅଛି। ଏଥିପାଇଁ ଯେ ଆମେ ଯେଉଁ ଫାଷ୍ଟ ଏଇଟା ପାର୍ଟ 5 ହେଉଛି। ପ୍ରଥମରୁ ଯେଉଁ ଆମେ କୋଶ୍ଚିନ୍ କରିଛେ, ସେଥିରେ ଆମେ ନମ୍ବରିଂ 1 ଟୁ ଏମିତି କରାହେଇଛି। ଫାଷ୍ଟ ପାର୍ଟ ସରିଲା, ପୁଣି ସେକେଣ୍ଡ ପାର୍ଟ ପୁଣି 1 ଟୁ କରାହେଇଛି। ତ ତେଣୁ ଆପଣ ଭାବିବେ ଏଇଟା ଏତେ ଗୁଡ଼ା ପାର୍ଟରେ ଏତିକି, ପୁଣି 152ରୁ କୋଶ୍ଚିନ୍ ନମ୍ବର କେମିତି ଆସିଲା? ସେମିତି କିଛି ଆପଣ କରିବାର ନାହିଁ। ଆପଣଙ୍କର କୋଶ୍ଚିନ୍ ସହିତ ନମ୍ବର ସହିତ କିଛି ମତଲବ ନାହିଁ, ଆପଣଙ୍କୁ କୋଶ୍ଚିନ୍ କରିବାର ଅଛି। ଠିକ୍ ଅଛି। ମୁଁ କହିଛି ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି ମଧ୍ୟ। ଠିକ୍ ଅଛି। ବିନା ଅପସନ୍ ଦେଖିକି ଆପଣ ଆନ୍ସର୍ ଦେଖିକି ଆପଣ କରିବାକୁ ଚେଷ୍ଟା କରନ୍ତୁ। ଲେଖା ହେଇଛି, "Which of the following is the ancient name of Odisha?" ଏଟା ତ ସମସ୍ତେ ଆପଣମାନେ ଜାଣିଛନ୍ତି, କଳିଙ୍ଗ। ଲେକିନ୍ ଯେଉଁ ଅଙ୍ଗ ଆଉ ଗୌଡ଼, ଗୌଡ଼ କ'ଣ ବେଙ୍ଗଲ ଏନ୍ସିଏଣ୍ଟ ନେମ୍ ଥିଲା। ସେଥିରେ ପରୀକ୍ଷାରେ ବି ଆସିଯାଏ। ଏ ଦୁଇଟା ଆପଣଙ୍କର ବେଙ୍ଗଲ ବୋଲି ତ ଟିକେ ଲେଖି ନିଅନ୍ତୁ। ଡିପ୍ କୋଶ୍ଚିନ୍ ଯେତେବେଳେ ଆସୁଛି, ଆସିଯାଉଛି। ଆଉ ତ ଉତ୍କଳ, ଯେଉଁ ଓଡ଼ିଶାର ଉତ୍କଳ, ଉଡ୍ର, ଏଗୁଡ଼ା ସବୁ ଜାଣିଥିଲେ ଆପଣମାନେ। ଆଉ ଯେଉଁ କାମରୂପା, କାମରୂପା କାହାର ଏନ୍ସିଏଣ୍ଟ ନେମ୍ ନା ଆସାମର। ଟିକେ ମନେ ରଖନ୍ତୁ। ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆନ୍ସର୍ କ'ଣ ହେଇଗଲା ଆପଣଙ୍କର? ଡି ହେଇଗଲା answer. Next question, in which century the Hiuen Tsang visited Odisha? କେଉଁ ସେଞ୍ଚୁରୀରେ ଯେଉଁ ହୁଏନସାଙ୍ଗ ଓଡ଼ିଶାକୁ ଭିଜିଟ୍ କରିଥିଲେ? ସେ ଥିଲେ, ହୁଏନସାଙ୍ଗ ଥିଲେ ଜଣେ କ'ଣ ଯେଉଁ ଚାଇନିଜ୍ ପିଲିଗ୍ରିମେଜ୍, ଆଉ ଯେଉଁ ହର୍ଷବର୍ଦ୍ଧନଙ୍କ ସମୟରେ ସେ ଆସିଥିଲେ। ସିଏ ପଚାରିଛି ଯେ ଓଡ଼ିଶାକୁ ହୁଏନସାଙ୍ଗ କେଉଁ ମସିହାରେ ଆପଣଙ୍କର ଭିଜିଟ୍ କରିଥିଲେ? କ'ଣ ହେଇଯିବ ଆପଣଙ୍କର? ସେଭେନ୍ଥ ସେଞ୍ଚୁରୀରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। King Kharavela belong to which, ମାନେ କେଉଁ ବଂଶର ସେ ଥିଲେ? ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଚେଦି ଡାଇନେଷ୍ଟିର ସେ ଥିଲେ। ବୁଝିଲେ? କ'ଣ ହେଲା? ଚେଦି ଡାଇନେଷ୍ଟି, ଯେଉଁଟାକି 11 ଆଉ 12 ସେଞ୍ଚୁରୀ ଏଡ଼ିରେ। ତ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? Who constructed the Puri Jagannath Temple? Puri Jagannath temple କିଏ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଏ ହେଇଯିବ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ର ଅପସନ୍ ଗୁଡ଼ାକ ବିଶ୍ଳେଷଣ ଏଥିପାଇଁ କଲିନି, ଟିକେ ଇଜି ଥିଲା ଆଉ ସେଗୁଡ଼ାକୁ ମୁଁ ମୋର ପୂର୍ବ ପାର୍ଟରେ ବହୁତ ବହୁତ ଥର ତାକୁ ଏକ୍ସପ୍ଲେନ୍ କରିଛି ଆଉ ବହୁତ ଥର ଆପଣ ପଢ଼ିଥିବେ, ସେଥିପାଇଁ ମୁଁ କଲିନି। ଆଗକୁ ସବୁ କୋଶ୍ଚିନ୍ ଗୁଡ଼ା କରିବା। ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who is the composer of Chandi Purana? Chandi ପୁରାଣର composer କିଏ ଥିଲେ, କିଏ ଲେଖିଥିଲେ? କ'ଣ ହେଇଯିବ ଆପଣଙ୍କର? ସାରଳା ଦାସ ହେଇଯିବ। ଆନ୍ସର୍ କ'ଣ ହେଇଯିବ? ସାରଳା ଦାସ। ସାରଳା ଦାସ ତ କ'ଣ ଲେଖିଥିଲେ? ଚଣ୍ଡୀ ପୁରାଣ, ଯେଉଁକୁ ଓଡ଼ିଆ ସେଥିରେ ଆଦିକବି ବୋଲି ତାଙ୍କୁ କୁହାଯାଏ। ଫାଷ୍ଟ ପୋଏଟ୍ ମାନେ ଆଦିକବି ବୋଲି କୁହାଯାଏ। ଆଉ ଯେଉଁ ଅଛି ବଳରାମ ଦାସ, ବଳରାମ ଦାସ କ'ଣ ଲେଖିଥିଲେ ଟିକେ ଲେଖି ରଖନ୍ତୁ। ଜଗ ମୋହନ ରାମାୟଣ ଟିକେ ଲେଖି ରଖନ୍ତୁ। ପରୀକ୍ଷାରେ ଏଗୁଡ଼ା ହୁଏତ ସେଟା ନ ଦେଖି ଏଇଟା ବି ଆସିଯାଇପାରେ। ନେକ୍ସଟ କ'ଣ କହିଛି? ଅନନ୍ତ ଦାସ। ଅନନ୍ତ ଦାସଙ୍କର କ'ଣ? ସେ ଭକ୍ତି ଲିଟରେଚର, ଭକ୍ତି ଲିଟରେଚର। ଜଗନ୍ନାଥ ଦାସ ଆପଣ ତ ଜାଣିଛନ୍ତି, ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ଭାଗବତ ପୁରାଣ। ଲେଖି ରଖନ୍ତୁ, ଜାଣିଥିବେ, ଫିର୍ ବି ଟିକେ ଆପଣଙ୍କର କ'ଣ ହେଇଯିବ? ରିକଲ୍ ହେଇଯିବ। ଆଗକୁ ବହୁତ ଭଲ ଭଲ କୋଶ୍ଚିନ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏଥିରେ ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ନିଆହେଇଛି। ଲେଖା, Who is the founder of Eastern Ganga dynasty? କ'ଣ କହିଛି? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। କେତେ ବଢ଼ିଆ କୋଶ୍ଚିନ୍ ଦେଖନ୍ତୁ। ତ ଆପଣଙ୍କର କ'ଣ ହେଇଯିବ ଆନ୍ସର୍ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ମୁଁ ସେଠି ଏଥିପାଇଁ ଏକ୍ସପ୍ଲେନ୍ କରିନଥିଲି, କାରଣ ଆଗକୁ ସେଗୁଡ଼ା ଅଛି ଅପସନ୍, ତ ଆପଣଙ୍କର ହେଇଯିବ ବୋଲି ମୁଁ କରିନଥିଲି। ଠିକ୍ ଅଛି। ଆନ୍ସର୍ କ'ଣ ହେଇଗଲା ଆପଣଙ୍କର? ସି ହେଇଗଲା। ଦେଖନ୍ତୁ, ଏ ତ କ'ଣ ହେଇଗଲେ ନା 11 ସେଞ୍ଚୁରୀରେ କନଷ୍ଟ୍ରକ୍ଟର କଲେ, କିନ୍ତୁ ଅନଙ୍ଗ ଭୀମଦେବ କ'ଣ? ଅନଙ୍ଗ ଭୀମଦେବ କ'ଣ ନା ପୁରା କମ୍ପ୍ଲିଟ୍ କରିଦେଇଥିଲେ। ସେ ଜଗନ୍ନାଥ ଟେମ୍ପୁଲକୁ ପୁରା କମ୍ପ୍ଲିଟ୍ କରିଥିଲେ। ମନେ ରଖିଥାନ୍ତୁ। ଆଉ ଏଇ ଯେଉଁ ବର୍ମନ ଥିଲେ, ଇଏ ପୂର୍ବରୁ ଆର୍ଲିୟର ଥିଲେ। ଆର୍ଲିୟର କ'ଣ ଶାସନ, କଳିଙ୍ଗ ଡାଇନେଷ୍ଟିର ଆର୍ଲିୟର ପୂର୍ବରୁ ସେ ଶାସନରେ ଥିଲେ। ଆଉ ଯେଉଁ ଭାନୁଦେବ, ଭାନୁଦେବ କ'ଣ? ଏ ବି ସେମିତି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଲେଟର, ଇଏ later ruler of Eastern Ganga dynasty, later ruler. ଠିକ୍ ଅଛି। ତ ଆଗକୁ ଯିବା।
ଆପଣଙ୍କ ଆନ୍ସର୍ କ'ଣ ହେଲା? ସି ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଦ ଇନସ୍କ୍ରିପସନ୍ ଅଫ୍ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଆପଣମାନେ ଜାଣିଛନ୍ତି କ'ଣ? ଖାରବେଳ। ଖାରବେଳ କ'ଣ ନା ଯେଉଁ ଉଦୟଗିରି ହିଲ୍ସରେ ହାତୀ ଗୁମ୍ଫାଟା କେଉଁଠି ଅଛି? ଉଦୟଗିରି ହିଲ୍ସ, କିଙ୍ଗ ଅଫ୍ ଖାରବେଳ। ଆଉ ସେ କେଉଁ ଲିପି ନା ବ୍ରାହ୍ମୀ ଲିପି, ବ୍ରାହ୍ମୀ ସ୍କ୍ରିପ୍ଟ। କେଉଁ ସେଞ୍ଚୁରୀ ନା ଫାର୍ଷ୍ଟ ସେଞ୍ଚୁରୀ, ବୁଝିପାରିଲେ? ଆଉ ଅଶୋକ ଏଡିକ୍ଟ ତ ଆପଣ ଜାଣିଛନ୍ତି, ଅଶୋକ କଳିଙ୍ଗ ଯୁଦ୍ଧ 261 ବିସିରେ ହେଇଥିଲା। ଅଶୋକଙ୍କର ଆହୁରି ଯେଉଁ କୋଶ୍ଚିନ୍ ଆସିଲେ ଆହୁରି ଭଲସେ ବୁଝେଇଦେବି। ହର୍ଷବର୍ଦ୍ଧନ କ'ଣ କେଉଁଥିରେ, କେତେ ସେଞ୍ଚୁରୀ ନା ସେଭେନ୍ ସେଞ୍ଚୁରୀ। ଆଉ ଯେଉଁ ଆପଣଙ୍କର ଅଛି କନିଷ୍କ, କନିଷ୍କ କ'ଣ ଥିଲେ? ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ର ଥିଲେ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍। ମନେ ରଖନ୍ତୁ, ମନେ ତ ଅଛି, ବାସ୍ ଆପଣଙ୍କର ରିଭିଜନ୍ କରିବାର ଅଛି। ତାପରେ କ'ଣ ଅଛି ତ Ghumsar rebellion against British rule was lead by, କିଏ ଲିଡ୍ ନେଇଥିଲେ? କିଏ ଲିଡ୍ ନେଇଥିଲେ ନା ଆପଣଙ୍କର ହେଇଯିବ ଦରା ବିଷୋୟୀ ଆଣ୍ଡ ଚକରା ବିଷୋୟୀ। ଯେଉଁ ଦୁଇ ଜଣ କ'ଣ ନା ଚକରା ବିଷୋୟୀ କାହାର ଥିଲେ? ଦରା ବିଷୋୟୀଙ୍କର ନେଫ୍ୟୁ ଥିଲେ। ସେ ଘୁମସର ରିଭଲ୍ୟୁସନ୍ ଆଉ କେଉଁ ମସିହାଟା ଆପଣ ମନେ ରଖନ୍ତୁ, 1830, ବୁଝିପାରିଲେ? ନେକ୍ସଟ ରତ୍ନା ନାୟକ, ଦାରା ନାୟକ ବି ସେ ବି ଲିଡରସିପ୍ ନେଇଥିଲେ, ସେ ଟ୍ରାଇବାଲ ଇଏର ସେ ଲିଡର ନେଇଥିଲେ। ଆଉ ବିର୍ସା ମୁଣ୍ଡା ତ ଆପଣ ଜାଣିଛନ୍ତି, ମୁଣ୍ଡା ରିଭଲ୍ୟୁସନ୍ ଯେଉଁଟାକି ଝାଡ଼ଖଣ୍ଡ, ମୁଣ୍ଡା ରିଭଲ୍ୟୁସନ୍ ଝାଡ଼ଖଣ୍ଡରୁ, ଆଉ କେଉଁ ସେଞ୍ଚୁରୀ ନା 19th century. ଆଉ ବକ୍ସି ଜଗବନ୍ଧୁ, ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଥର ପରୀକ୍ଷାରେ ଆସେ, ମିଷ୍ଟେକ୍ ବି ହୁଏ। କ'ଣ ପାଇକ ରିଭଲ୍ୟୁସନ୍, ବକ୍ସି ଜଗବନ୍ଧୁ କ'ଣ ପାଇକ ରିଭଲ୍ୟୁସନ୍, ଯେଉଁଟାକି ଆପଣଙ୍କର 1817ରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି, ରିପିଟେଡ଼ କ୍ୱେଶ୍ଚନ୍ ସବୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଲେଖା ହେଇଛି? This village is Bhadrak district. Bhadrak district was the center of freedom struggle during Quit India Movement 1940. Quit India Movement ଆପଣ ଜାଣିଛନ୍ତି 1940ରେ। ପାରାଲାଲ ଗଭର୍ଣ୍ଣମେଣ୍ଟ କଲ୍ଡ କହିଥିଲେ କ'ଣ ନା Banchandi Chakla was formed here in September 1914 in police firing 29 people were killed. 29 people ମରିଯାଇଥିଲେ। ସିମିଲାର କ'ଣ, କାହା ସହିତ ସିମିଲାର ନା ଜାଲିଆନାୱାଲା ହତ୍ୟାକାଣ୍ଡ ସହିତ। ଏଇଟା ପଚାରିଛି କେଉଁ ଭିଲେଜ ନା ଇରମ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ। ଆଉ ସବୁଗୁଡ଼ା ଟିକେ କହିଦେଉଛି, ଶୁଣନ୍ତୁ। କିନ୍ତୁ ଏ ରଣପୁରଟା କ'ଣ? ରଣପୁରଟା କ'ଣ ଆପଣଙ୍କ ରିଲେଟେଡ଼ ପ୍ରଜାମଣ୍ଡଳ ମୁଭମେଣ୍ଟ ଏଗନେଷ୍ଟ କ'ଣ ସେଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ହୋଇଥିଲା, ଯେଉଁଟା ପ୍ରଜାମଣ୍ଡଳ ମୁଭମେଣ୍ଟ, ମନେ ରଖନ୍ତୁ ରଣପୁରଟା। ଆଉ ଜାମ୍ପଡ଼ା, ଏଇଟା ବି ଓଡ଼ିଶାରେ ହିଁ ଅଛି। ଏଇଟା ବି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଯେଉଁଟାକି ପଲିଟିକାଲ ଇଏ ସହିତ ବି ରିଲେଟେଡ଼ ସେଇଟା। ଚାଲନ୍ତୁ ଆଗକୁ ଯିବା। Next question. She was born in Bainika and joined the civil disobedient movement. Civil disobedient movement ସହିତ ଜଏନ୍ ଥିଲେ। Worked in Bihar earthquake and founded a tribal ashram in Santal Pargana of present Jharkhand, ଯେଉଁଟା ପ୍ରେଜେଣ୍ଟ ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛି। ନେମ୍, ତାଙ୍କ ନାଁଟା କ'ଣ? ନେମ୍ ହାର କ'ଣ? ଆପଣଙ୍କର କ'ଣ ଆନ୍ସର୍ ହେଇଯିବ? ଆନ୍ସର୍ ଏ କ'ଣ? ଜାମ୍ବୁବତୀ ଦେବୀ। ଆଉ ଯେଉଁ ଏମାନେ ଥିଲେ ଶୋଭାବତୀ ପଣ୍ଡା, ସିଏ ବି ସେଇ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟର ଜଣେ ଆକ୍ଟିଭ ଲିଡର ଥିଲେ ସିଏ ବି। ପ୍ରଭାବତୀ ଦେବୀ, ସିଏ ବି ସେମିତି ଓମେନ୍ ଏମ୍ପାୱାରମେଣ୍ଟ ବା ସୋସିଆଲ ଉପରେ ସେ ବି କାମ କରୁଥିଲେ ପ୍ରଭାବତୀ ଦେବୀ। ଆଉ ଗୋଟେ ସାରଳା ଦେବୀ, ସାର ଟି ନାହିଁ ଲ ଏଲ୍, ସାରଳା ଦେବୀ, ସେ ତ ଆପଣ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର ଜଣେ ଥିଲେ। ଚାଲନ୍ତୁ ଆଗକୁ ଯିବା। Next question. On 25th April 1939, 28 tribals gathered for a dialogue in Gangpur area. Gangpur area were killed in police firing. In which village did the firing take place? ମାନେ କେଉଁ ଭିଲେଜଟା? ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଏ ହେଇଯିବ। ଆଉ ଆପଣଙ୍କ ତ ଇରମ ତ ଜାଣିଛନ୍ତି ଆପଣ, ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ରିଲେଟେଡ଼, ଯେଉଁଟା କହିକି ଆସିଲି ଟିକେ ଆଗରୁ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। Sun temple at Konark was constructed. ଯେଉଁ ସନ୍ ଟେମ୍ପୁଲ କେଉଁ ମସିହାଟା ଆପଣଙ୍କର ହେଇଯିବ ନା 13 ସେଞ୍ଚୁରୀରେ, 13 ସେଞ୍ଚୁରୀରେ। ଆଉ ଯଦି କିଏ କହିବେ ତ କିଙ୍ଗ ନରସିଂହ ଦେବ ୱାନ୍, ନରସିଂହ ଦେବ ଟୁ ଲେଖିଦେବେନି, ନରସିଂହ ଦେବ ୱାନ୍ ବୋଲି ଲେଖିବେ। ଆଉ କ'ଣ ସେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ସହିତ ରିଲେଟେଡ଼, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ମନେ ରଖିଥିବେ, ଗଙ୍ଗ ଡାଇନେଷ୍ଟି। ଆଉ ଯେଉଁ ଏଠି ଜାଣିଛନ୍ତି, କୋଣାର୍କ ସନ୍ ଟେମ୍ପୁଲଟା ଆପଣଙ୍କ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆପଣ ସ୍ଥାନ ପାଇଛି। ୟୁନେସ୍କୋର ଫୁଲ୍ ଫର୍ମଟା କ'ଣ, ଆପଣ କମେଣ୍ଟରେ ଲେଖନ୍ତୁ କମେଣ୍ଟ ବକ୍ସରେ, ଆଉ ତା ହେଡ଼୍ କ୍ୱାର୍ଟରଟା କେଉଁଠି ଅଛି। ଠିକ୍ ଅଛି। 11th ସେଞ୍ଚୁରୀରେ କ'ଣ ନା ଜଗନ୍ନାଥ ଟେମ୍ପୁଲ ହେଇଥିଲା, ଜଗନ୍ନାଥ ଟେମ୍ପୁଲ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ'ଣ କହିଛି? ପରଶୁରାମେଶ୍ୱର ଟେମ୍ପୁଲ ଅଫ୍ ଭୁବନେଶ୍ୱର। ଏଇଟା ଟିକେ ଭୁବନେଶ୍ୱର ମାନେ କେଉଁ ସେଞ୍ଚୁରୀରେ ହେଇଥିଲା, ଆପଣ କ'ଣ ଲେଖିବେ ନା 7th ସେଞ୍ଚୁରୀରେ, ବୁଝିପାରିଲେ? ନେକ୍ସଟ କ'ଣ ଦେଇଛି ନା 10th ସେଞ୍ଚୁରୀରେ ଗୋଟେ ଅଛି। 10th ସେଞ୍ଚୁରୀରେ କ'ଣ ହେଇଥିଲା ନା ଲିଙ୍ଗରାଜ ଟେମ୍ପୁଲ, ଟିକେ ମନେ ରଖନ୍ତୁ। 9th century ଆପଣଙ୍କର କ'ଣ ହେଇଯିବ ନା ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର। ଠିକ୍ ଅଛି, ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା what was the name of the capital of Kalinga Kharavela? Kalinga ଖାରବେଳଙ୍କ ଯେଉଁ ଥିଲେ, ତା କ୍ୟାପିଟାଲଟା କ'ଣ ଥିଲା କହିଲେ? କଳିଙ୍ଗ ନଗର। ଆଉ ତୋଷାଳୀଟା ମୌର୍ଯ୍ୟନ୍ ପିରିୟଡ଼ରେ, ଆପଣ ଲେଖିଦିଅନ୍ତୁ ଟିକେ, ମୌର୍ଯ୍ୟନ୍ ପିରିୟଡ଼। ଆଉ କଟକ ନଗରୀ ତ ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁ କ୍ୟାପିଟାଲ ଥିଲା ଓଡ଼ିଶାର କ୍ୟାପିଟାଲ ଯାଜପୁର, ଆପଣଙ୍କର ଜଣେ ଗୋଟେ ସାଂସ୍କୃତିକ କ୍ଷେତ୍ର, ବିରଜା କ୍ଷେତ୍ର ଯାଜପୁର। ନେକ୍ସଟ କ'ଣ କହିଛି ନା who is the author of the Kavya Labanyabati? କାବ୍ୟ ଲାବଣ୍ୟବତୀର ଅଥର କିଏ ସେ ପଚାରିଛି। କିଏ ଥିଲେ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେଉଁ କେତେ ମସିହା କହିଲେ? 17th century. Next question ଯିବା। ସେ କହିଛି in which year, next question, in which year ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷଟା କେଉଁ ମସିହାରେ ହେଇଥିଲା ଆପଣଙ୍କର? 1866 ମସିହାରେ। 1885 ତ ଆପଣ ଜାଣିଛନ୍ତି କ'ଣ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। Which newspaper was printed by Gourishankar Roy? Gourishankar Roy କ'ଣ ହେଇଯିବ ନା ଆପଣଙ୍କର ଆନ୍ସର ନା ଉତ୍କଳ ଦୀପିକା। କେଉଁ ମସିହା କହିଲେ? ଉତ୍କଳ ଦୀପିକା 1866। ଦ ସମାଜ ଅଛି କ'ଣ? ଦ ସମାଜ କିଏ ଲେଖିଥିଲେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1919ରେ, ଯେଉଁଟାକି one of the oldest Odia newspaper ସେଇଟା ଦ ସମାଜ। ଦ ଆଶା ସେମିତି କିଛି ଓଡ଼ିଶାରେ ସେମିତି ପବ୍ଲିଶ କିଛି ହେଇନଥିଲା। ଆଉ ଲାଷ୍ଟକୁ କ'ଣ ଅଛି? ଦ ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରଟା କ'ଣ ହେଇଯିବ ଆପଣଙ୍କର ନା 1930ରେ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କର ଗୋଟେ ସେଇ ସୋସିଆଲ ପଲିଟିକ୍ସ ଇସ୍ୟୁକୁ ଫୋକସ୍ କରିଥିଲେ ଏଇ ପ୍ରଜାତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆନ୍ସର୍ ତ ଆପଣଙ୍କ କ'ଣ ହେଇଗଲା? ବି। ନେକ୍ସଟ, which Odia କିଏ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଫାଷ୍ଟ ମାନେ ଓଡ଼ିଶାରୁ କିଏ ଲିଡ୍ କରିଥିଲେ କହିଲେ? କେତେ ବଢ଼ିଆ କ୍ୱେଶ୍ଚନ୍ ଦେଖନ୍ତୁ। ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଓଡ଼ିଶାରୁ କିଏ ଥିଲେ? କ'ଣ ହେଇଯିବ ନା ଅପସନ୍ ବି ହେଇଯିବ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି। କେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍ ତ ଆପଣ ଜାଣିଛନ୍ତି 1930ରେ। ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ ହେଇଯିବ। ଆଉ ହରେକୃଷ୍ଣ ମହତାବ କିଏ ଥିଲେ? First chief minister of the after independence, first chief minister ଓଡ଼ିଶାର ନୁହଁ କି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Who was the first president of Utkal Pradesh Congress Committee? କେତେ ବଢ଼ିଆ କ୍ୱେଶ୍ଚନ୍ଟେ ଦେଖନ୍ତୁ। ଉତ୍କଳ ପ୍ରଦେଶ କ'ଣ ହେଇଯିବ ଆପଣଙ୍କର? ଗୋପବନ୍ଧୁ ଦାସ। କ'ଣ ଗୋପବନ୍ଧୁ ଦାସ, ତାଙ୍କୁ ଉତ୍କଳ ମଣି ଗୋପବନ୍ଧୁ ଦାସ ବି କୁହାଯାଏ। ମଧୁସୂଦନ ଦାସ ଆପଣଙ୍କର କ'ଣ ହେଇଯିବ? ଉତ୍କଳ ଗୌରବ ମଧୁସୂଦନ ଦାସ, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। When did Ashoka Kalinga ଯୁଦ୍ଧଟା ଆପଣଙ୍କର ସମସ୍ତେ ଜାଣିଛନ୍ତି କେଉଁଟା ନା 261 BC। Next question, when did Ashoka, ଏଇଟା କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the author of the book Amuktamalyada? ଯେଉଁଟା କିଏ ଥିଲେ ନା ଅପସନ୍ ବି କୃଷ୍ଣଦେବ ରାୟ। ଆଉ ଶ୍ରୀ ଚୈତନ୍ୟ ତ ଆପଣ ଜାଣିଛନ୍ତି, ଭକ୍ତି ମୁଭମେଣ୍ଟ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। During the reign of which dynasty in Odisha did number of queens of Odisha? କେଉଁ ଡାଇନେଷ୍ଟି କହିଲେ ଆପଣଙ୍କର ହେଇଯିବ ଭୂମାକର ଡାଇନେଷ୍ଟି। ଭୂମାକର dynasty 18th and 10th century ସେଞ୍ଚୁରୀରେ ବନିଥିଲା। ତାପରେ ଆପଣଙ୍କର କ'ଣ ହେଇଯିବ ନା ଗଙ୍ଗ ଯେଉଁ ଗଙ୍ଗବଂଶ ଅଛି, ସେ ଗଙ୍ଗବଂଶ ତ ଆପଣ ଜାଣିଛନ୍ତି, ଯେଉଁ ଜଗନ୍ନାଥ ଟେମ୍ପୁଲ ସହିତ ରିଲେଟେଡ଼। ଆଉ ସୂର୍ଯ୍ୟବଂଶ ଆପଣଙ୍କର କ'ଣ ହେଇଯିବ ନା କୋଣାର୍କ ସନ୍ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Next question, he she attend the first round table conference. ଦେଖନ୍ତୁ, କ୍ୱେଶ୍ଚନଟା ବି ରିପିଟ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Dash an ex zamindari of Balia under Jajpur police station of Cuttack district was deprived of the zamindari on account of the sunset law introduced by Lord Cornwallis. କେତେ ବଢ଼ିଆ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଆପଣଙ୍କର କ'ଣ ହେଇଯିବ? ରାମକୃଷ୍ଣ ସାମନ୍ତ ସିଂହାର। ଏଇଟା କ'ଣ ପରମାନେଣ୍ଟ ସେଟଲମେଣ୍ଟ ବି ଆପଣ ଯେଉଁ କହିପାରିବେ। In fact several zamindaris during the permanent settlement, during କ'ଣ ପରମାନେଣ୍ଟ ସେଟଲମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି? Dash was elected as the leader of the Congress Party and formed the Ministry of the Odisha Assembly on the 23rd April 1946 after Congress Party secured majority the second pre-independent Assembly of Odisha 1946. କ'ଣ ଅପସନ୍ ଦେଇଛି? ଅଶୋକ ଦାସ, ବନମାଳୀ ପଟ୍ଟନାୟକ ନା ହରେକୃଷ୍ଣ ମହତାବ? କ'ଣ ହେଇଯିବ ଆପଣଙ୍କର ଆନ୍ସର? ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡେସ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା dash made a representation to Captain Lake for the remission of the sentence of imprisonment on him and for his installation of Raja of Sambalpur in October 1857. ଆପଣଙ୍କର ଆନ୍ସର କ'ଣ ହେଇଯିବ? କ୍ୟାପ୍ଟେନ୍ ନା ସୁରେନ୍ଦ୍ର ସାଏ। Option A is correct. Next question, when did the States Inquiry Committee report get submitted to Lord Linlithgow, the Viceroy, during his visited Odisha? Lord Lin କ'ଣ Lord Linlithgow the Viceroy ସେ ସମୟରେ, ସେ ଡ୍ୟୁରିଂ ଥିଲା ସମୟରେ ଓଡ଼ିଶାର ଭିଜିଟ୍ କେଉଁ ମସିହା କହିଲେ? 41 ନା 36 ନା 35 ନା 39? ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା 39 ନା 1941 ଅପସନ୍ ଅଛି। 1941 ଆପଣ କ'ଣ ହେଇଥିଲା? ସେକେଣ୍ଡ ୱାର୍ଲଡ ୱାର୍। ତାପରେ 42ରେ ତ ଆପଣ ହେଇଗଲା କ'ଣ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଗଲା ନୁହଁ କି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ନା who was the next question, who was the first British governor of new province of Orissa that came to existence on linguistic basis 1st April 1936? ଏଇଟା ଆପଣଙ୍କର 7 ନୁହଁ, କ୍ୱେଶ୍ଚନ୍ ଏମିତି ଲେଖିବା କଥା, 7 ହେଇଯାଇଛି। 1936 ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ସାର୍ ଜନ୍ ହଷ୍ଟିନ୍ ହବକ୍। ଆପଣଙ୍କର ଯେଉଁ ମୋରେ ଇଏ କ'ଣ ହେଇ କହିଲେ 1834ରେ, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ସେ ବି ସେଇ ଗଭର୍ଣ୍ଣର ଜେନେରାଲ ହିଁ ଥିଲେ 1834ରେ। ଜର୍ଜ କ'ଣ ଥିଲେ ସେ 1805, 1805ରେ ସେ ବି ଇନଭଲ୍ଭ ଥିଲେ, ଗଭର୍ଣ୍ଣର ଜେନେରାଲ ଭାବରେ ସେ କାମ କରୁଥିଲେ। ରିଚାର୍ଡ ୱେଲସେଲି କ'ଣ ନା 9 1798 8 19 8 1798 to 1805 ସେ ବି କ'ଣ କରିଥିଲେ ନା ସେ ଗଭର୍ଣ୍ଣର ଜେନେରାଲ ଭାବରେ କାମ କରୁଥିଲେ। ଏମାନେ ସବୁ ସେ ଗଭର୍ଣ୍ଣର ଜେନେରାଲ ଭାବରେ। ଏ ତିନିଟା ଅପସନ୍ ଏତେ ଇଏ ନୁହଁ, କ'ଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। By which treaty British acquired the Diwani rights of Bengal, Bihar and Odisha? କେତେ ବଢ଼ିଆ କ୍ୱେଶ୍ଚନ୍ଟେ। ଆପଣଙ୍କର କ'ଣ ହେଇଯିବ? ଟ୍ରିଟି ଅଫ୍ ଆହ୍ଲାବାଦ ହେଇଯିବ ଆପଣଙ୍କର ଆନ୍ସର୍ ସି। କ'ଣ ହେଇଯିବ? Bengal, Bihar, Odisha to the East India Company. ଟ୍ରିଟିଟା କ'ଣ? British Viceroy, the Battle of Buxar. Battle of ବକ୍ସାରଟା କେବେ ହେଇଥିଲା? 1764 ମସିହାରେ। ଇଣ୍ଡିଆନ୍ ହିଷ୍ଟ୍ରି ମୁଁ ବହୁତ ଭଲସେ କହିଛି, ବହୁତ ଏକ୍ସପ୍ଲେନ୍ କରିଛି, ଦେଖନ୍ତୁ ସେଇଟା। ଆଉ ଗୋଟେ କ'ଣ ଟ୍ରିଟି ଅଫ୍ ଅମୃତସର ଅଛି। ଅମୃତସର କ'ଣ 1809ରେ, ଯେଉଁଟାକି ବ୍ରିଟିଶ ଆଣ୍ଡ ରଞ୍ଜିତ ସିଂ କ'ଣ ହେଲା 1800 ଟ୍ରିଟି ଅଫ୍ 1809, ଯେଉଁଟାକି ବ୍ରିଟିଶ ଆଉ ରଣଜିତ ସିଂ ମଧ୍ୟରେ। ଟ୍ରିଟି ଅଫ୍ ପୁରନ୍ଦର ଯେଉଁଟାକି ଆପଣଙ୍କର କ'ଣ ହେଇଯିବ? 1776, ବ୍ରିଟିଶ ଆଉ ମରାଠାମାନଙ୍କ ଭିତରେ। ବ୍ରିଟିଶ ଆଉ ମରାଠା, ମନେ ରଖନ୍ତୁ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଯିବା। During the rule of which king Gandhara school of art did develop in India? କ'ଣ ହେଇଯିବ ଆନ୍ସର୍? କ'ଣ ହେଇଯିବ ଆପଣଙ୍କର? ଅପସନ୍ କନିଷ୍କ ୱାନ୍। ଠିକ୍ ଅଛି। କୁଷାଣ ଡାଇନେଷ୍ଟି ସମୟରେ, ଯେଉଁ ଫାଷ୍ଟ ଆଉ ସେକେଣ୍ଡ ସେଞ୍ଚୁରୀରେ। ନେକ୍ସଟ ଚନ୍ଦ୍ରଗୁପ୍ତ ଟୁ ଅଛି, ସେ ତ ଆପଣଙ୍କର କ'ଣ ହେଇଯିବ? ଗୁପ୍ତ ସ୍କୁଲ ଅଫ୍ ଆର୍ଟ ହେଇଯିବ ଆପଣଙ୍କର। ଆଉ ହର୍ଷବର୍ଦ୍ଧନ ତ ମୁଁ କହିକି ଆସିଲି। ତାଙ୍କ ସମୟରେ କିଏ ଆସିଥିଲେ ଭିଜିଟେଡ଼ କରିବାକୁ ଇଣ୍ଡିଆକୁ, ସେଟା ଟିକେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ପଢ଼େଇଛି ଅଲରେଡ଼ି, କହିବେ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଯିବା। In which year regional year of reign did Kharavela defeat Brihaspati Mitra, the ruler of Magadha? ଆପଣଙ୍କର କ'ଣ ହେଇଯିବ? 12th century. କ'ଣ ହେଇଯିବ? 12th century. Kharavela ତ ଆପଣ ଜାଣିଛନ୍ତି, ଚେଦି ଡାଇନେଷ୍ଟିର। ହାତୀ ଗୁମ୍ଫା ଇନସ୍କ୍ରିପସନ୍ କହିକି ଆସିଲି ସବୁ। ନେକ୍ସଟ ଯିବା। Next question, which rock edict of Ashoka informs about the occurrence of the Kalinga War 261 BC? 261 Kalinga War ଆପଣ ତ ସମସ୍ତେ ଜାଣିଛନ୍ତି। ସେ ପଚାରିଛି କେଉଁ ରକ୍ ଏଡିକ୍ଟ। ଆପଣଙ୍କର କ'ଣ ହେଇଯିବ? ରକ୍ ଏଡିକ୍ଟ 13। ଏଇଟା ସମସ୍ତେ ଜାଣିଛନ୍ତି। ସେ ଯେଉଁ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ, ଧମ୍ମ ପ୍ରସାର କରିଥିଲେ, ନାଇଁ କି? ପ୍ରଚାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Hathi Gumpha inscription of the Kharavela dynasty is located in? Kharavela dynasty ଆପଣଙ୍କର କ'ଣ ହେଇଯିବ? ଉଦୟଗିରି। ମୁଁ କହିକି ଆସିଲି ଜଷ୍ଟ ଟିକେ ଆଗରୁ। Who was the first governor of Odisha? ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ଟେ ଏଇଟା, ମନେ ରଖନ୍ତୁ। ହବାକ ଥିଲେ ଫାଷ୍ଟ ଗଭର୍ଣ୍ଣର ଯେଉଁ general of India. Next question ଯିବା। ଭୀମସେନ ତ ଥିଲେ, ସେ ଛାଡ଼ନ୍ତୁ, ସେ ଚିଫ୍ ମିନିଷ୍ଟର ଅଫ୍ ପଞ୍ଜାବ, ଛାଡ଼ନ୍ତୁ, ଏ ଓଡ଼ିଶା ସହିତ ରିଲେଟେଡ଼ ନୁହଁ। ଆଗକୁ ଯିବା। Baleswar was captured by which of the general British? କିଏ କ୍ୟାପଚର କରିଥିଲେ? କିଏ ହେଇଯିବ ନା ଆପଣଙ୍କର ଆନ୍ସର ଅପସନ୍ ଏ, ମୋର୍ଗନ। ଦେଖନ୍ତୁ, ୱାରେନ୍ ହାଷ୍ଟିଂ, ୱେଲସେଲି, କର୍ଣ୍ଣୱାଲିସ୍, ମୁଁ ସବୁ ମୋ ଇଣ୍ଡିଆନ୍ ହିଷ୍ଟ୍ରିରେ ବହୁତ ଭଲସେ କହିଛି। ଏ ତ ପରମାନେଣ୍ଟ ସେଟଲମେଣ୍ଟ ହେଇଗଲେ, ପରମାନେଣ୍ଟ ସେଟଲମେଣ୍ଟ କର୍ଣ୍ଣୱାଲିସ୍, ହେଷ୍ଟିଂ, ୱେଲସେଲି ବି ସବୁ କହିଛି, ଆପଣ ସେଠି ଯାଇକି ଭଲସେ ଦେଖନ୍ତୁ। Who were the first Europeans to enter in Odisha? କିଏ ଫାଷ୍ଟ ୟୁରୋପିଆନ୍ ଯିଏକି ଓଡ଼ିଶାକୁ ଏଣ୍ଟର କରିଥିଲେ? ଆପଣଙ୍କର କ'ଣ ହେଇଯିବ? ପର୍ତ୍ତୁଗିଜ। ମନେ ରଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଏଇଟା। 16th century. କେଉଁ ସେଞ୍ଚୁରୀ ହେଇଯିବ ନା 16th century. ଯେଉଁ ଇଂଲିଶ ମାନେ 1633ରେ ଏଷ୍ଟାବ୍ଲିଶ କରିଥିଲେ ଫ୍ୟାକ୍ଟ୍ରି ଏଟ୍ ହରିପୁରରେ, ହରିହରପୁର। ମନେ ରଖନ୍ତୁ, ଓଡ଼ିଶାର ହରିହରପୁର, 1633, ହରିହରପୁର, ହରିହରପୁର, ମନେ ରଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟେ। ଯେଉଁ ଡେନିସ୍ ନା, ଇଏ ଓଡ଼ିଶା ସହିତ କିଛି ରିଲେଟେଡ଼ ନୁହଁ। ଇଏ ବେଙ୍ଗଲ ଆଉ ତାମିଲନାଡ଼ୁ କୁ ଫୋକସ୍ କରିଥିଲା ଇଏ। ତ ଆପଣଙ୍କର ପର୍ତ୍ତୁଗିଜ ଆଉ ଇଂଲିଶଟା ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। When did the Barabati Port fall in the hands of British? କେଉଁ ମସିହା ହେଇଯିବ ଆପଣଙ୍କର? Answer A is correct. Next question, ଏଇଟା ଇଜି କ୍ୱେଶ୍ଚନ୍ଟା ଥିଲା। Bhadrak inscription gives a description of which dynasty of Odisha? କ'ଣ ହେଇଯିବ ଆପଣଙ୍କର? Option C is correct. Answer C ହେଇଯିବ। ଆଉ ମୌର୍ଯ୍ୟ ତ ଆପଣ ଜାଣିଥିବେ, ଅଶୋକଙ୍କ reign associated to Ashoka, inscription like Dhauligiri. ଆଉ ନନ୍ଦ ତ ଆପଣ ଜାଣିଛନ୍ତି, ମୌର୍ଯ୍ୟ ଡାଇନେଷ୍ଟି। ଚୋଳ ତ ଜାଣିଛନ୍ତି। Who was the defeated by Kharavela in his second expedition to the north? କ'ଣ ହେଇଯିବ ଆପଣଙ୍କର? Option B is correct. Magadha region, ମନେ ରଖନ୍ତୁ ଟିକେ। ରୁଲର କ'ଣ? Ruler from the Magadha.
ଏଇଟା କେଉଁଠି ମେନସନ୍ ହେଇଛି କ'ଣ? ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ, ମନେ ରଖିଥିବେ ଟିକେ। ଏଠି କ'ଣ ଅଛି? ମହାପଦ୍ମନନ୍ଦ। ଏଟା ତ କ'ଣ ହେଇଯିବ? ନନ୍ଦ ଡାଇନାଷ୍ଟି, ଯେଉଁଟାକି ଫୋର୍ଥ ସେଞ୍ଚୁରୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବାଇ which treaty, ଛାଡ଼ନ୍ତୁ, ଏଇଟା ବି ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍ଟା। ପାଇକ ବିଦ୍ରୋହ ପଚାରିଛି। ପାଇକ ବିଦ୍ରୋହ ତ ଆପଣଙ୍କର ହେଇଯିବ 1817, ଏଇଟା କହିକି ଆସିଥିଲି। Next question, Shrimati Ramadevi and Shrimati Malati Devi of Odisha were, Shrimati Malati Devi ଓ ଯେଉଁ ରମାଦେବୀ କାହା ସହିତ ରିଲେଟେଡ୍ ଥିଲେ? ଆପଣଙ୍କର ହେଇଯିବ ସଲ୍ଟ ସତ୍ୟାଗ୍ରହ। ଠିକ୍ ଅଛି, କ'ଣ ହେଇଯିବ? ସଲ୍ଟ ସତ୍ୟାଗ୍ରହ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which founded the Satyabadi School with nationalist? Satyabadi School କିଏ ହେଇଯିବ ଆନ୍ସର? ଗୋପବନ୍ଧୁ ଦାସ, ସତ୍ୟବାଦୀ ସ୍କୁଲ। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ତେଣୁ ଏତେ ସମୟ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।